ମୋର ନାବାଳିକା ଝିଅ ନିଖୋଜ କ୍ଷେତ୍ରରେ ଦୁଇଟି ବା ତିନୋଟି ଥାନାର ସମ୍ପୃକ୍ତି ରହିଛି ଏବଂ ତିନୋଟି ଗ୍ରାମବାସୀ ସମ୍ପୃକ୍ତି, ତିନୋଟି ଗ୍ରାମର ସମ୍ପୃକ୍ତି ରହିଛି। ଏକରେ ହେଲା ବାଙ୍କି ଥାନା, ଦୁଇରେ ହେଲା ଫତେଗଡ଼ ଥାନା ଏବଂ ବଦେଶ୍ୱର ଥାନା। ଏଇ ତିନୋଟି ଥାନା ମୋ ଝିଅକୁ ନେଇକି ରଖିଛନ୍ତି ଏବଂ ମୋ ଝିଅକୁ ବାଲ୍ୟ ବିବାହ କରାଇ ହାଇକୋର୍ଟରେ ନାବାଳିକା ବୋଲି ଦେଖାଇଛନ୍ତି।
ବର୍ତ୍ତମାନ ଆପଣ ଦାବି କ'ଣ ରହୁଛି, ନିର୍ଦ୍ଦିଷ୍ଟ ଦାବି?
ମୋର ସାର୍ ନିର୍ଦ୍ଦିଷ୍ଟ ଦାବି ହେଉଛି ଯେ ଭାରତୀୟ ଗଣତନ୍ତ୍ରକୁ କିଭଳି ପୋଲିସ ଉଚ୍ଚ ଅଦାଲତକୁ ଗୋଇଠା ମାରିଛି, ଦୟାକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ତଦନ୍ତ କରନ୍ତୁ ଏବଂ ମୋତେ ନ୍ୟାୟ ଦିଆଯାଉ। ମୋ ନାଁ ହେଉଛି ଶ୍ରୀ ଚନ୍ଦ୍ରକାନ୍ତ ନନ୍ଦ, ଗ୍ରାମ ନାଁ ହେଉଛି ବଘେଇ, କଳାପଥର, ବାଙ୍କି, କଟକ।
ଦେଖନ୍ତୁ, ଆପଣ ଯେଉଁଭଳି ଭାବରେ ବିଗତରେ ମଧ୍ୟ ସାମ୍ବାଦିକ ବହୁତ ଗଣମାଧ୍ୟମକୁ ଦେଇଥିଲେ, 25/7/2022ରେ ଯେତେବେଳେ ଆପଣଙ୍କ ଝିଅକୁ ଘରେ ନ ପାଇଲେ, ସେତେବେଳେ କ'ଣ ଏଭଳି ଘଟିଲା ବୋଲି ଆପଣ ନିଜେ ଅନୁଭବ କଲେ?
ସାର୍, 26/5/2020ରେ ଫତେଗଡ଼ ଥାନାରୁ ମୋ ଝିଅଟି ନିଖୋଜ ହେଲା ପରେ ପୋଲିସର ସମ୍ପୃକ୍ତି ଜାଣିପାରି ମୁଁ ମାନବିକ ଅଧିକାର ଆୟୋଗର ଦ୍ୱାରସ୍ଥ ହେଲି। ମାନବିକ ଅଧିକାର କମିଶନ ମୋତେ ଅର୍ଡ଼ର କପି ଦେଲେ ନାହିଁ। ଫଳରେ ମୁଁ ହାଇକୋର୍ଟକୁ ଗଲି। ହାଇକୋର୍ଟରେ ଗଲା ପରେ 18/7/2022ରେ ପୋଲିସ ଦେଖେଇଛି ଯେ ମୋ ଝିଅଟି ନାବାଳିକା। କିନ୍ତୁ ମୁଁ ସାର୍, ମୁଁ ନିଜେ ଦେଖିଛି, ମୋ ଝିଅଟି ସେତେବେଳକୁ ଏକ ସନ୍ତାନର ଜନନୀ ହୋଇସାରିଲାଣି। ତେଣୁ ହାଇକୋର୍ଟରେ ପୋଲିସ ଯାହା ଦେଖାଇଛି ତାହା ହେଉଛି ସର୍ବକାଳୀନ ମିଥ୍ୟା। ତେଣୁ ଜଣେ ସାଧାରଣ ନାଗରିକ ଏଫଆଇଆର୍ ଏବଂ ହ୍ୟୁମାନ୍ ରାଇଟ୍ ହାଇକୋର୍ଟ ଯାଇ ଡିଭିଜନ ବେଞ୍ଚରେ ବର୍ତ୍ତମାନ 8 ମାସ ହେଲା କେସ୍ ହେଇପାରୁନାହିଁ। ଭୁବନେଶ୍ୱରର ଜଣେ ଓକିଲଙ୍କୁ 10,000 ଟଙ୍କା ଦେଇ ମୁଁ 8 ମାସ ହେଲା ଅପେକ୍ଷା କରିଛି। ମୋର ନାବାଳିକା ଝିଅ ନିଖୋଜ କ୍ଷେତ୍ରରେ ନ୍ୟାୟ ପାଇବା ପାଇଁ ଆଜି ଯାଏଁ ହେଇପାରୁନି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5T ସଚିବ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଅନୁରୋଧ କରୁଛି, 15 ଦିନ ଭିତରେ ଉକ୍ତ ଘଟଣାର ତଦନ୍ତ କରି ମୋତେ ନ୍ୟାୟ ଦିଅନ୍ତୁ, ନଚେତ୍ ମୁଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ବାଧ୍ୟ ହେବି।